ଦୂରତ୍ୱ ଅଭାବରୁ ଦେଶ ବିଦେଶରେ କରୋନା ପଞ୍ଝା ମେଲିଲାଣି। ଅଣାୟତ୍ତ ହେଉଛି ଗାଁରୁ ସହର। ତଥାପି ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି ଅମାନିଆ ଲୋକେ। ଗତକାଲି ରାତିରୁ ପ୍ରଧାନମନ୍ତ୍ରୀଙ୍କ 21 ଦିନିଆ ଲକଡାଉନ ଘୋଷଣା ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ହାତିଆ ଗାଁରେ ଆରମ୍ଭ ହୋଇଛି ଗାଁର ଲକଡାଉନ କାର୍ଯ୍ୟକ୍ରମ। ଆମ ଗାଁକୁ ଆମେ ନିଜେ ଜଗିବା, ଅନ୍ୟ ଗାଁର ବିଦେଶ ଓ ବାହାର ରାଜ୍ୟରୁ ଫେରନ୍ତା ଲୋକମାନଙ୍କୁ ଗାଁରେ ପ୍ରବେଶ ବନ୍ଦ କରିବା, ଏଥିପାଇଁ ଗାଁରେ ଥିବା ବିଭିନ୍ନ ପ୍ରବେଶ ପଥକୁ ନାକାବନ୍ଦୀ କରିଛନ୍ତି ଗାଁ ଲୋକେ। କେଉଁଠି ବାଉଁଶ ବନ୍ଧାଯାଇଛି ତ କେଉଁଠି ଗଛ ଡାଳ କାଟି ବାଟ ବନ୍ଦ କରାଯାଇଛି। ଗାଁରୁ ଘରେ ଘରେ ପାଳି କରି ଗାଁ ଜଗିବା ଆରମ୍ଭ କରିଛନ୍ତି। ଗାଁରୁ ଯେଉଁମାନେ ବାହାରକୁ କୌଣସି ଜରୁରୀକାଳୀନ କାର୍ଯ୍ୟ ପାଇଁ ଯିବାକୁ ଚାହିଁଲେ ସେମାନଙ୍କର ରେକର୍ଡ ରଖାଯାଉଛି। ଆଉ ବାହାରୁ ଗାଁରୁ ଯେଉଁମାନେ ତାଙ୍କ ଗାଁକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କର ନାମ ମଧ୍ୟ ରେକର୍ଡ କରାଯାଉଛି। ଏହାକୁ ନେଇ କେନ୍ଦ୍ରାପଡ଼ାର ବିଭିନ୍ନ ଗାଁ ଲୋକମାନେ ସମ୍ପୂର୍ଣ୍ଣ ଗାଁକୁ ନାକାବନ୍ଦୀ କରି ରଖିଛନ୍ତି। ମାର୍ଶାଘାଇରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, STV Odia news.